କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦେଓ ପଟ୍ଟାଙ୍ଗୀ ପଞ୍ଚାୟତର ଚାରିଖଣ୍ଡ ଗ୍ରାମବାସୀ ତଥା ବାଉଁଶଗୁଡ଼ା, କପାଟଗୁଡ଼ା, ଡବାଗୁଣ୍ଟା, ସଙ୍ଗମଗୁଡ଼ା ଆଦି ଗ୍ରାମର 35ରୁ ଉର୍ଦ୍ଧ୍ୱ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏଥିରେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ବାସଭବନରେ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ପଟ୍ଟାଙ୍ଗୀ ବିଧାୟକ ଏବଂ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମଧ୍ୟ ସ୍ୱାଗତ ଜଣାଇ ପ୍ରତ୍ୟେକ ଅସୁବିଧା ବେଳେ ତୁମ ସୁବିଧା କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏହି ବିଜେଡ଼ିର ମିଶ୍ରଣ କାର୍ଯ୍ୟକ୍ରମରେ ବ୍ଲକ କାର୍ଯ୍ୟକାରୀ ସଭାପତି ଲୋଇଛନା ଖରା, ଦେଓ ପଟ୍ଟାଙ୍ଗୀ ପଞ୍ଚାୟତର ସଭାପତି ବିଶିଷଣ ଘୁଣ୍ଟା, ବ୍ଲକ ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ଭଗବାନ ପେଟିଆ, କେ ସ୍ୱାମୀ ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଟ୍ରିଟମେଣ୍ଟ ପାଇଁ ବୋଲେ ଆମେ ମେଡ଼ିକାଲ ହେଲେ ବାହାର ରାଜ୍ୟରେ ନେଇ ନପାରି ମରିଯାଉଛନ୍ତି ଆମର ଲୋକ। ମାତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଗୋଟେ ଗରିବ ଲୋକର ଜୀବନ ମିଶା ତାଙ୍କ ପାଇଁ ବେଶୀ ମୂଲ୍ୟବାନ। ତେଣୁକରି 15-15 ଲକ୍ଷ ଟଙ୍କା ଆଜି ତୁମର ଆକାଉଣ୍ଟରେ ଆସନ୍ତା 27 ତାରିଖ ଛାଡ଼ିବେ। ଆଉ ତୁମ ସମସ୍ତଙ୍କୁ ଆମର ମାନ୍ୟବର ବିଧାୟକ, ମନ୍ତ୍ରୀମାନେ ଆସିକି ବାଣ୍ଟିବେ। ଆଉ କେମିତି ସବୁ ଲୋକ ସେଠି ସାମିଲ ହେବ। ଆଉ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ଯୋଜନା କେମିତି ତୁମର ଘରେ ଘରେ, ଗାଁ ଗାଁରେ ପହଞ୍ଚିବ, ତାହା ମୋର ଲକ୍ଷ୍ୟ। ତେଣୁକରି ବହୁତ ଧନ୍ୟବାଦ ଆଜି ଆମ ଦଳ ତରଫ ମିଶିଥିବାରୁ। ଜିଲ୍ଲା ସଭାପତି, ପାଢ଼ୀ ବିଧାୟକ, ଏମଏଲଏ ମହୋଦୟ, ବିଧାୟକ ନବୀନ ପଟ୍ଟନାୟକ ତରଫରୁ, ମୋ ତରଫରୁ ଆଜି ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ। ଶଙ୍ଖ ଚିହ୍ନରେ ଆଜି ମିଶିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କୋରାପୁଟ ଏମଏଲଏ, ଜିଲ୍ଲା ଯୋଜନା ବୋର୍ଡ ତରଫରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗାମଗୁଡ଼ା, କବାଟଗୁଡ଼ା, ବାଉଁଶଗୁଡ଼ା, ଆହୁରି ଡାବାଗୁଡ଼ା, ସମସ୍ତ ମୋର ଦାଦା, ବୁଢ଼ୀ, ମା ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ତମ ପଛରେ ଆମେ ଦୁଇ ଜଣ ଏମଏଲଏ ଅଛୁ, ପ୍ରୀତମ ବାବୁ। ପ୍ରଥମ ଆମର ଲକ୍ଷ୍ୟ ନା କ'ଣ? ରାଜନୀତି କରୁଛୁ ବୋଲେ କିଛି କରବାର ଅଛି। ତେଣୁ ନବୀନ ପଟ୍ଟନାୟକ ବହୁତ ଆଗରେ ତୁମର କିଛି କରୁଛନ୍ତି, ରାସ୍ତାଘାଟ ସବୁ କରିଦେଉଛନ୍ତି। ଡାବାଗୁଡ଼ା ରାସ୍ତା ଥିଲା, ଚାଲି ଚାଲି।
ଶିମିଳିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।